ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସିଲେକ୍ଟେଡ଼୍ ଓଡ଼ିଆ ଏସେ ବିଷୟରେ। ଠିକ୍ ଅଛି, ମୁଁ ଏମିତି କିଛି ସିଲେକ୍ଟେଡ଼୍ ଓଡ଼ିଆ ଏସେ ଆଣିଛି, ଯେଉଁଗୁଡ଼ାକ ତୁମେମାନେ ପଢ଼ିକି ଯାଇକି ତୁମମାନଙ୍କର ପରୀକ୍ଷାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ, ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବ। ତ ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଏମିତି 10ଟି ଗୁରୁତ୍ୱପୂର୍ଣ୍ଣ ରଚନା ଦେବି, ଯାହାକୁ ତୁମେମାନେ ପ୍ରାକ୍ଟିସ୍ କରିକି ଯାଇକି ପରୀକ୍ଷାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ତ ପରୀକ୍ଷାରେ ତୁମମାନଙ୍କର ଯେଉଁ ଏସେ ପଡ଼ିବ, ତ ତାହା ହେଉଛି 10 ମାର୍କସର, ତୁମେମାନେ ଜାଣିଥିବ। ତ ସେଇ 10 ମାର୍କସର ଆମର ଏସେ ଲେଖିବା ପାଇଁ 200 ୱାର୍ଡ଼ ମଧ୍ୟରେ ସେଇ ଏସେଟାକୁ ଲେଖିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ତ ଏଇ 200ଟି ୱାର୍ଡ଼ ମଧ୍ୟରେ ତୁମେମାନେ ସେଇ ଏସେଟିକୁ ଲେଖିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆମେ ଡିସ୍କସନ୍ କରିବା କେଉଁ କେଉଁ ଟପିକ୍ ଉପରେ ତୁମର ପଡ଼ିବାର ଚାନ୍ସ ଅଧିକ ଅଛି। ଓକେ, ତ ଦେଖ ପିଲାମାନେ, ତ ରଚନାର ଟପିକ୍ ରହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତୁମେ ଏହାକୁ ନିଶ୍ଚିତ ପ୍ରାକ୍ଟିସ୍ କରିବ। ତ ତୁମମାନଙ୍କର ରଚନା ଆସିବ ପ୍ରଥମେ ଦେଖ ପିଲାମାନେ, ଶୀତ ଋତୁ। ତ ଶୀତ ଋତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏହି ଶୀତ ଋତୁ ସହିତ ତୁମେମାନେ ଅନ୍ୟ ସବୁ ଋତୁକୁ ମଧ୍ୟ ଟିକେ ଗ୍ରୋଥରୁ କରିଦେଇଥିବ, କାହିଁକିନା ସେସବୁ ମଧ୍ୟ ପଡ଼ିବାର ଚାନ୍ସ ଅଛି। ଋତୁ ଭିତରୁ ଗୋଟେ ନିଶ୍ଚିତ ପଡ଼ିବ। ତ ତୁମେମାନେ ଆକୁ କ'ଣ କରିବ ନା ଭଲ ଭାବରେ ପ୍ରାକ୍ଟିସ୍ କରିବ। ହେଲା, 200ଟି ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପ୍ରାକ୍ଟିସ୍ କରିବ। ଆଉ ପିଲାମାନେ, ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ କହିବା ପାଇଁ ଚାହିଁବି। ତ ଯେତେବେଳେ ତୁମେମାନେ ଏସେ ଲେଖିବ, ତ ଏସେ ଲେଖିବାର କିଛି ଆମର ରୁଲ୍ ଅଛି। ତ ସେଇ ରୁଲ୍ ଗୁଡ଼ାକୁ ତୁମେମାନେ ମାନିବ, ଯାହାଫଳରେ ତୁମେମାନେ ଭଲ ନମ୍ବର ସିକ୍ୟୋର କରିପାରିବ। ଠିକ୍ ଅଛି, ପ୍ରଥମେ କ'ଣ କରିବ ନା ତୁମେମାନେ ସୁନ୍ଦର ଅକ୍ଷର କରିକି ଲେଖିବ, ଗୋଲ ଗୋଲ ଅକ୍ଷର କରିକି ଲେଖିବ। ଓକେ, ଗୋଲ ଗୋଲ ଅକ୍ଷର କରିକି ଲେଖିବ ତୁମେମାନେ। ଆଉ କ'ଣ କରିବ ପିଲାମାନେ ନା ଧାଡ଼ି ଗୁଡ଼ାକ ପୁରା ପୁରା ସିଧା କରିବ। ଓକେ, ଲାଇନ୍ ଗୁଡ଼ାକ ପୁରାପୁରି ସିଧା କରିବ। ଆଉ କ'ଣ କରିବ ନା ଆମର ଶବ୍ଦ ଆଉ ଶବ୍ଦ ମଧ୍ୟରେ ଡିଷ୍ଟାନ୍ସ ରଖିବ। ଓକେ ପିଲାମାନେ, ଠିକ୍ ଅଛି ପିଲାମାନେ, ତ ତୁମେମାନେ ୱାର୍ଡ଼ ଆଉ ୱାର୍ଡ଼ ମଧ୍ୟରେ ଯେତିକି ବି ଡିଷ୍ଟାନ୍ସ ରହିବା କଥା ତାକୁ ଦେବ। ଆଉ କ'ଣ କରିବ ପିଲାମାନେ, ସବୁଠାରୁ ବଡ଼ କଥା ହେଉଛି ତୁମେମାନେ ଯେତେବେଳେ ଏସେ ଲେଖୁଛ, ତ ସେଇ ଏସେରେ ତୁମେମାନେ କିଛି ସାହିତ୍ୟିକ ୱାର୍ଡ଼, ଯେମିତିକି ଅର୍ଣ୍ଣାମେଣ୍ଟାଲ ୱାର୍ଡ଼, ଏସବୁକୁ ୟୁଜ୍ କରିବ, କାହିଁକିନା ସେଇଟା ହିଁ ଆମର ପରୀକ୍ଷକ ଯିଏ ବି ରହୁଛନ୍ତି, ଖାତା ଯିଏ ବି ଦେଖୁଛନ୍ତି, ତାଙ୍କୁ ଯେମିତି ଇମ୍ପ୍ରେସିଭ୍ ହେବା ଦରକାର, ସେ ଯେମିତି ତୁମମାନଙ୍କର ଲେଖାରେ ଇମ୍ପ୍ରେସ୍ ହେବା ଦରକାର। ଅକ୍ଷର ଏତେ ସୁନ୍ଦର କରିଥିବ, ନିଶ୍ଚିତ ଭାବରେ ସେ ଇମ୍ପ୍ରେସ୍ ହେଇକି ତୁମକୁ ମଧ୍ୟ ମାର୍କ ଦେବେ। ଠିକ୍ ଅଛି ପିଲାମାନେ, ଓକେ। ଆଉ କ'ଣ କରିବ ନା ତୁମେମାନେ ଏସେ ଭିତରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏସେ ଭିତରେ ଗୋଟେ ଗୋଟେ ତୁମେମାନେ କ'ଣ କରିବ ନା ଗୋଟେ ଗୋଟେ କୋଟେସନ୍ ଲେଖିବ। ଓକେ, ଗୋଟେ ଗୋଟେ କୋଟେସନ୍ ଲେଖିବ, ଯେଉଁ ବି ଟପିକ୍ ସେଇ ଟପିକ୍ ରିଲେଟେଡ଼୍ ଗୋଟେ ଗୋଟେ କୋଟେସନ୍ ଲେଖିବ, ଯେଉଁଟାକି ତୁମର ଯିଏ ବି ଖାତା ଦେଖୁଛନ୍ତି ସେମାନେ ଇମ୍ପ୍ରେସ୍ ହେବେ। ମାନେ ଦେଖ, ସମସ୍ତେ ରଚନା ଲେଖୁଛନ୍ତି, ତ ତୁମ ରଚନାରେ ଏମିତି କିଛି ଏକ୍ସଟ୍ରା ଥିବ, ଏମିତି କିଛି ନୂଆ ଥିବ, ଯେଉଁଥିପାଇଁ ସେମାନେ ଇମ୍ପ୍ରେସ୍ ହେଇକି ତୁମମାନଙ୍କୁ ମାର୍କ ଦେବେ। ଠିକ୍ ଅଛି ପିଲାମାନେ, ଓକେ। ଚାଲ ଦେଖ ପିଲାମାନେ, ଆମେ ଦେଖିଲେ ଶୀତ ଋତୁ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ବିଜ୍ଞାନର ଉପକାରିତା। ତ ଏହି ଟପିକ୍ଟି ଆମର ପ୍ରିଭିୟସ୍ ଇୟର୍ ମାନଙ୍କରେ ବହୁତ ବାର ପଡ଼ିସାରିଛି। ଓକେ, ତେଣୁ ଏଇଟା ବି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଆମର ରହିବ ଛାତ୍ର ଓ ସମାଜ ସେବା। ଠିକ୍ ଅଛି, ଛାତ୍ର ଓ ସମାଜ ସେବା, ତ ୟାକୁ ମଧ୍ୟ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଗୋଟେ କଥା ହେଉଛି, ଏଇସବୁ ଟପିକ୍ର ଭିଡ଼ିଓ ଗୁଡ଼ାକ, ଏସେ ଗୁଡ଼ାକ ଆମ ଚ୍ୟାନେଲରେ ସବୁ ଅଛି, ତୁମେମାନେ ତାକୁ ମଧ୍ୟ ଦେଖିପାରିବ। ଓକେ, ଆମର ଭିଡ଼ିଓ ଯେଉଁ ରହୁଛି, ପ୍ଲେଲିଷ୍ଟ ରହିଛି, ଗୋଟେ ଏସେ ପ୍ଲେଲିଷ୍ଟ ଅଛି, ତୁମେ ସେଇ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ତୁମେମାନେ ଦେଖିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ପିଲାମାନେ ତୁମମାନଙ୍କ ପାଇଁ ନାରୀ ସଶକ୍ତିକରଣ। ଓକେ, ନାରୀ ସଶକ୍ତିକରଣ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ତୁମେମାନେ ଆକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଓକେ, ଦେନ୍ ପିଲାମାନେ ଦେଖ, ଆମର ଆଦର୍ଶ ଶିକ୍ଷକ, ଓକେ, ଆଇଡ଼ଲ୍ ଟିଚର୍ ଯେଉଁଟା, ସେଇଟା ତୁମେମାନେ ଦେଖିବ। ଆଦର୍ଶ ଛାତ୍ର ଜୀବନ, ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମ ବିଦ୍ୟାଳୟ, ଦଶହରା, ଓକେ, ବିଦ୍ୟାଳୟ ରିଲେଟେଡ଼୍ ଯାହା ବି ପ୍ରାୟ ସେଇଟା ଇମ୍ପୋର୍ଟାଣ୍ଟ ହିଁ ରହିବ। ତୁମ ବିଦ୍ୟାଳୟ, ତୁମର ହେଉଛି ପ୍ରିୟ ଶିକ୍ଷକ, ଆଦର୍ଶ ଶିକ୍ଷକ, ଆଦର୍ଶ ଛାତ୍ର ଜୀବନ, ପାଠାଗାର, ଓକେ, ଏହିସବୁ ଟପିକ୍ ଗୁଡ଼ାକ ବିଦ୍ୟାଳୟକୁ ସଂଯୋଗ କରିକି ଯେଉଁ ବି ଟପିକ୍ ରହିଛି, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ ପିଲାମାନେ। ଓକେ, ଦଶହରା ଉପରେ ମଧ୍ୟ, ଦଶହରା ତ ଆଗକୁ ଆସୁଛି, ତୁମେମାନେ ତା ଉପରେ ମଧ୍ୟ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ଓକେ ପିଲାମାନେ, ନେକ୍ସଟ ଦେଖ ଟପିକ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମର ପ୍ରିୟ ପୁସ୍ତକ। ଓକେ, ତୁମର ପ୍ରିୟ ପୁସ୍ତକ। ଏହି ଟପିକ୍ରେ ଆଗରୁ ବହୁତ ଥର ଆମର ଆସିସାରିଛି ଏକ୍ଜାମ୍ରେ ଏସେ ଲେଖିବା ପାଇଁ, ତ ତୁମେମାନେ ଆକୁ ପ୍ରାକ୍ଟିସ୍ କରିବ। ଆଉ କ'ଣ ଅଛି ନା ତୁମର ପ୍ରିୟ ଲେଖକ। ଓକେ, ପ୍ରିୟ ଲେଖକ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ପୂର୍ବରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ଆସିସାରିଛି। ଓକେ, ତ ମୁଁ ତୁମମାନଙ୍କୁ କହିଦେଲି ଏଇ ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ାକ। ତୁମେମାନେ ପିଲାମାନେ କ'ଣ କରିବ ନା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ, ଆମର ଯେଉଁ ଏସେ ପ୍ଲେଲିଷ୍ଟ ଅଛି, ତ ସେହି ପ୍ଲେଲିଷ୍ଟକୁ ଯିବ, ଏହିସବୁ ଭିଡ଼ିଓ ଗୁଡ଼ିକ ଦେଖିବ। ଓକେ, ଦେଖିବ ଆଉ ଖାତାରେ ଲେଖିବ। ଲେଖି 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 ପ୍ରାକ୍ଟିସ୍ କଲେ ତୁମେମାନେ କ'ଣ କରିବ ନା ଭଲ ଭାବରେ ପ୍ରାକ୍ଟିସ୍ ହେଇଯାଇଥିବ। ଏକ୍ଜାମ୍ରେ ଯାଇକି ତୁମମାନଙ୍କର ଆଉ ଫିଅର୍ ନଥିବ, ତୁମେମାନେ କନଫିଡେଣ୍ଟଲି ଲେଖିପାରିବ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ତୁମେମାନେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛୁ ତାକୁ ତୁମେମାନେ ତା'ର ନୋଟିଫିକେସନ୍କୁ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Okay, thank you.